ଟ୍ରକ୍ ନେଲା ଜୀବନ। ଟ୍ରକ ଧକ୍କାରେ ବୃଦ୍ଧ ମୃତ। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ କଲେ ଗ୍ରାମବାସୀ। ବଲାଙ୍ଗୀର ସୋନପୁର ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 57 ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଏହି ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ପୁଇନ୍ତଳା ଗ୍ରାମର ସର୍ବେଶ୍ୱର ମୁଗ୍ରୀ ଆଜି ସକାଳେ ତାଙ୍କର ସାଇକେଲ ଧରି ପୁଇନ୍ତଳା ବ୍ଲକ ପଟକୁ ଆସୁଥିଲେ। ଏହି ସମୟରେ ଏକ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗ୍ରାମବାସୀ ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଥିବା ବେଳେ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ଅବରୋଧ କରାଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୁଇନ୍ତଳା ତହସିଲଦାର ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖିଥିବା କହିଛନ୍ତି ଏସ୍ଡିପିଓ। କିନ୍ତୁ ଗ୍ରାମବାସୀ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ରାସ୍ତାରୋକରୁ ହଟିବେ ନାହିଁ ବୋଲି କହିଥିଲେ।
ଆଜି ଆମର ଏଇ ପୁଇନ୍ତଳା ଆଉ ସୋନପୁର ରାସ୍ତାରେ ଗୋଟେ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଛି। ସେଥିରେ ଜଣଙ୍କର ମୃତ୍ୟୁ ହେଇଛି। ସେଥିପାଇଁ କିଛି ଲୋକ ଏଠି ରାସ୍ତା ବନ୍ଦ କରିଛନ୍ତି। ଆମେ ତାଙ୍କୁ ବୁଝାସୁଝା କରୁଛୁ। ନାଇଁ, ନୋ ଏଣ୍ଟ୍ରିରେ ଆମେ ଗାଡ଼ି ରାତିରେ ଛାଡ଼ୁଛୁ, ଦିନରେ ଛାଡ଼ୁନୁ। ତେଣୁ କ'ଣ ହେଇଛି ସେଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ହଁ, ଗାଡ଼ି ଡିଟେକ୍ଟ ହେଇଛି। ଡ୍ରାଇଭର ଅଟକ ଅଛି। ନାଇଁ, କ୍ଷତିପୂରଣ ଆମେ କହିପାରିବୁନି, କେସ୍ ହେବ। ନାଇଁ, ସେମାନଙ୍କର ଡିମାଣ୍ଡ ଅଛି, ରାସ୍ତା ଉପରେ ଡିମାଣ୍ଡ ଅଛି। ସେମାନେ ରାସ୍ତା କେମିତି ଆଗକୁ ବାଇପାସ୍ ତିଆରି ହେବ, ସେ ଜିନିଷ ଡିମାଣ୍ଡ କରୁଛନ୍ତି। ତାକୁ ଆମେ ଆଲୋଚନା କରୁଛୁ।
ଦ୍ରୋଣ ମୁଗୁରି, ପୁଇନ୍ତଲାର ମୋର କାକା ଆଜ୍ଞା। ନିଜର ଘଟଣା ବୋଲେ ସେମାନେ ସାଇକେଲରେ ଆଉଥିଲେ ଆଉ ଗୋଟେ ଟ୍ରକ୍ଟେ ପିଟି ଦେଇକରି ଏ ସାଇଡ଼୍ରେ ଭାଗିଛି। ଏଇଟା ସକାଳ 7 ବଜେ ଭିତରେ। ସେଟା ଆମେ ତ ଜାଣିନାହିଁ ସାର୍, ଆମେ ତ ନାଇଁ ଥାଇ। ରାସ୍ତାର ଆଜ୍ଞା ତାଙ୍କର ଗୋଟେ ଫ୍ୟାମିଲିର ଗୋଟେ ଯେ ବୟୋଜ୍ୟେଷ୍ଠ ଥିଲେ, ତାଙ୍କର ସର୍ଭିସ୍ କରୁଥିଲେ, ତାଙ୍କର ପେନ୍ସନ୍ରେ ସେମାନେ ଚଲୁଥିଲେ। ତାଙ୍କର ଅନମ୍ୟାରିଡ଼ ଝିଅ ଅଛି, ଅନମ୍ୟାରିଡ଼ ପୁଅ ଅଛି, ତାଙ୍କର ଇନକମ୍ କିଛି ନାଇଁନ। ସେ ପେନ୍ସନ୍ରେ ସେ ପରିବାର ଚଲୁଥିଲେ କଷ୍ଟରେ ବୋଲି ସେ ତାର କ୍ଷତିପୂରଣ ଦେଲେ କିଛି ସେମାନକେ ତାଙ୍କର ପରିବାର ପରିପୋଷଣ ହେବା ଭଲସେ ବୋଲି ମୁଁ ଭାବୁଛେ। ନାଇଁ ସାର୍, କାହାରି ସାଙ୍ଗେ କଥା ନାଇଁ ହେବା। ଆପଣଙ୍କ କ୍ଷତିପୂରଣ ଦେଲେ ଆମେ ଆନ୍ଦୋଳନ ଉଠେଇଦେବୁ, ଆମେ ରାସ୍ତା ଛାଡ଼ିଦେବୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।